ଚନ୍ଦ୍ର ଅଭିଯାନର ସଫଳତା ପରେ ଆଜି ଭାରତର ସୂର୍ଯ୍ୟ ଅଭିଯାନ। ଶ୍ରୀହରିକୋଟାରେ କାଉଣ୍ଟଡାଉନ୍ ଆରମ୍ଭ। ଦିନ 11:50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଭାରତର ସୂର୍ଯ୍ୟ ମିଶନ ଉପରେ ସାରା ବିଶ୍ୱର ନଜର। ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଆଜି ମହାମୁକାବିଲା। ଶ୍ରୀଲଙ୍କାର କେଣ୍ଡିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର। ପାଣିପାଗ ବିଭାଗର ଆକଳନ, ମ୍ୟାଚ୍ରେ ବାଧକ ସାଜିପାରେ ପ୍ରବଳ ବର୍ଷା। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତାଙ୍କୁ ବାନ୍ଧିଲା ଇଡି। ମୁମ୍ବାଇ କାର୍ଯ୍ୟାଳୟରେ ପଚରାଉଚରା ପରେ ନରେଶ ଗୋଏଲ ଗିରଫ। କାନାରା ବ୍ୟାଙ୍କରୁ 539 କୋଟି ଟଙ୍କାର ଋଣ ଠକେଇ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ମୃତ ନାବାଳକକୁ ବଞ୍ଚାଇବା ପାଇଁ ପୂଜାର୍ଚ୍ଚନା। ବାଲେଶ୍ୱରରୁ ଆସିଲା ଅଭାବନୀୟ ଖବର। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଗଲା ଛାତ୍ରଙ୍କ ଜୀବନ। ମୃତ ଘୋଷଣା କଲେ ଡାକ୍ତର। ଅନ୍ଧବିଶ୍ୱାସରେ ପଡ଼ି ଗାଁ ଠାକୁରାଣୀଙ୍କ ଆଗରେ ମୃତଦେହ ରଖି ପୂଜାର୍ଚ୍ଚନା କଲେ ପରିବାର ଲୋକ। ବାଲେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ସହଦେବଖୁଣ୍ଟା ଥାନା ପୋଲିସ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅବୈଧ ବିବାହରୁ ଜନ୍ମିତ ପିଲାମାନେ ବି ପୈତୃକ ସମ୍ପତ୍ତିର ହକଦାର। ହିନ୍ଦୁ ଯୌଥ ପରିବାରର ସମ୍ପତ୍ତି ଭାଗବଣ୍ଟା ମାମଲାରେ ଆସିଲା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ପିତାମାତାଙ୍କ ସ୍ୱଅର୍ଜିତ ସମ୍ପତ୍ତି ସହ ପୈତୃକ ସମ୍ପତ୍ତିରୁ ବି ମିଳିବ ପିଲାଙ୍କୁ ଭାଗ।